ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଧର୍ମପତ୍ନୀଙ୍କ ସହ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସିଂହଦ୍ୱାରରେ ସ୍ୱାଗତ କଲେ ଗଜପତି ମହାରାଜ। ଜଗା ଦର୍ଶନ ପରେ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର କଲେ ଦର୍ଶନ। ଗସ୍ତକୁ ନେଇ ପୁରୀ ଓ କୋଣାର୍କରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। କାୟା ମେଲାଉଛି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଛତିଶଗଡ଼ରେ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ବନ୍ଦ। ମଧ୍ୟପ୍ରଦେଶର 3 ସହରରେ ପ୍ରତି ରବିବାର ଲକଡାଉନ। କର୍ଣ୍ଣାଟକରେ ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ସୂଚନା। ଆଜି ବିଶ୍ୱ ଜଳ ଦିବସ। ବର୍ଷା ଜଳ ସଂରକ୍ଷଣ ଉପରେ ମୋଦି ସରକାରଙ୍କ ଗୁରୁତ୍ୱ। ଅନ୍ତର୍ଜାତୀୟ ଜଳ ଦିବସରେ ଶୁଭାରମ୍ଭ ହେବ କ୍ୟାଚ୍ the rain ଅଭିଯାନ। ବର୍ଷା ଜଳ ସଂରକ୍ଷଣ ପାଇଁ ସାରା ଦେଶରେ ଚାଲିବ ଅଭିଯାନ। ଜାମ୍ମୁ କାଶ୍ମୀରର ସୋଫିଆନରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ଗୁଳି ବିନିମୟ ବେଳେ 3 ଆତଙ୍କବାଦୀ ନିହତ, ଜଣେ ଯବାନ ଆହତ। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି, ସୂଚନା ଦେଲେ ଆଇଜିପି ବିଜୟ କୁମାର। ରାଜ୍ୟରେ ପୁଣି ବଢ଼ିଲା ତାତି। ଅନେକ ସ୍ଥାନରେ 40 ଡିଗ୍ରୀ ଆକଳନ। ଆସନ୍ତା 4ରୁ 5 ଦିନ ରାଜ୍ୟରେ ତାପମାତ୍ରା 2 ଡିଗ୍ରୀ ବଢ଼ିବା ନେଇ ଆଶଙ୍କା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।